ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍କୁ ଆପଣମାନେ ଦେଖି ଜାଣିପାରୁଥିବେ ବ୍ଲଗ୍ଟା କ'ଣ ହେବ ଆଉ କ'ଣ ହେଉଛି। ତାହେଲେ ଯିବା, ଦେଖିବା ଆମ ମ୍ୟାଗି କେମିତି କିଏ କିଏ ବନାଉଛି।
अभी मजा आएगा ना।
A few moments later.
Finally ପିଆଜି କଷା କଷି ସରିଗଲାଣି। ଆଉ ରୋଷେଇଆ ଦେଖିଥିବେ ଏମିତି। ଆଉ ଅଲରେଡ଼ି ସମସ୍ତେ ଶୋଇଛନ୍ତି। ରାତି ଆସି 11ଟା ହେଇଛି, ପିଲା ଶୋଇପଡ଼ିଲେଣି ରାତିରେ। ଆମେ ମ୍ୟାଗି କରି ଖାଇବୁ ବୋଲି ବିକଳ ହେଇକି ଅଥିଲୁ, ତ ଟାଇମ୍ ହେଲା 11ଟା, କରିଦେଉଛୁ ଏଇନେ, ଧୀରେ ଧୀରେ ଖାଇବୁ। ଆଉ ରୋଷେଇ ଜଣା ଅଛି ହାପି? ଜଣା ନାହିଁ, ଜଣା ନାହିଁ। ପିଆଜ ଫିଆଜ ପକେଇ ତାପରେ କ'ଣ ପଡ଼ିବ?
ମସଲା ପଡ଼ିବ।
ମସଲା। ଆପଣମାନେ ଏମିତି ମ୍ୟାଗି ବନେଇ ପାରିବେ କି ନାହିଁ ମୁଁ ଜାଣିନି। ଯଦି ବନେଇ ପାରିବେ କହିବେ ଯେମିତି ହେଲେ। ଆମର ରୋଷେଇଆ ବହୁତ ଦିନ ପରେ ଆଜି ମ୍ୟାଗି ବନଉଛି, କାହିଁକିନା କେବେ ମ୍ୟାଗି ବନେଇ ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଦେଖନ୍ତୁ କାନ୍ଦୁଛି କହିଲାନି। ମକା ପଡ଼ିବ ଫାଷ୍ଟ ହଣ୍ଡି, ତାପରେ କ'ଣ ପଡ଼ିବ ମୁଁ ଜାଣିନି। ତୁ ସବୁ ରୋଷେଇଆ, ତୁ ଜାଣିଛୁ। ଭାଇ, ମୋତେ ମ୍ୟାଗି ବିଷୟରେ କିଛି ଜଣା ନାହିଁ। ଆମର ହାପି ତାକୁ ସବୁ କିଛି ଜଣା ଅଛି। ଫାଷ୍ଟ ହଳଦୀ ପକେଇଛି, ତାପରେ ଲଙ୍କା ପକେଇଲା। ତାପରେ କଣ ଚିକେନ ମସଲା ପକେଇଥିଲା। ଏଟା କୋଉ ମସଲା? ଧନିଆ ଗୁଣ୍ଡ ପକେଇଥିଲା। ଦେଖିପାରୁଥିବେ, ମତେ ଲାଗୁଛି ଟେଷ୍ଟ ପୁରା ଧମାକା କରିଦବ, ଧୂଆଁ ଲାଗିଗଲା। ପାଣି ଦିଆହବ ନା କଣ? ମ୍ୟାଗି ଡାଇରେକ୍ଟ ପଡ଼ିବ। ଆକ୍ଚୁଆଲି ଦେଖନ୍ତୁ, ମ୍ୟାଗି ଆମର ଟୋଟାଲି କିଛି ବତୁରା ବତୁରି କିଛି ନାହିଁ। ଆମେ ଖାଇବୁ ବୋଲି ପୁରା ବିକଳ, ପୁରା ରେଡ଼ି ହେଇକି ଅଛି, ବନେଇଲେ ଖାଇବୁ। ବାକି ଆମର କଷା କଷି ହେଇଯାଉଛି, ସେ ଡାଇରେକ୍ଟ ଆଣି ପକେଇବ, ଯେମିତି ହବ ସେମିତି ଖାଇଦେବୁ, ଟେନସନ୍ ନ। ଆସିଲା ଆମ ମେସ୍ ଏବେ ଭରା ହେଇଥିଲା। ଆଉ ଆମେ କ'ଣ କରିଥିଲୁ, ଆମେ ଗୋଟେ ମେସ୍ରେ 4 ଜଣ ରହୁଛୁ। ସେ 4 ଜଣରେ ଆମେ 4ଟା ମ୍ୟାଗି ଆଣିଥିଲୁ। ଆଜି ଗୋଟେ ମ୍ୟାଗି ଖାଇ ଦେଇଛନ୍ତି। ସେ ନାଇଟ୍ରେ ଯାଇଛନ୍ତି 2ଟା ପିଲା, ଆମେ ହେଲା ହାପିର ମୋର ଅଛୁ ଡେରେ। ଆମେ ଭାବିଲେ ଆଜି ରାତିରେ ଗୋଟେ ଖାଇଦେବୁ।
अभी मजा आएगा ना भिड़ो।
ଏମିତି ଡାଇରେକ୍ଟ ଗୁଣ୍ଡ ହେଇକି ପଡ଼ିବ। ଦେଖିପାରୁଥିବେ, ଏମିତି ଗୁଣ୍ଡ ହେଇକି ପଡ଼ିବ। ଏମିତି ଆମର ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖୁଛି। ମୁଁ ୟୁଟ୍ୟୁବରେ ବହୁତ ମ୍ୟାଗି ଦେଖିଛି, କିନ୍ତୁ ଶୁଖିଲା ମ୍ୟାଗି କେବେ ଦେଖିନି। ଆମେ ତ ଆଜି ବନଉଛୁ, ଦେଖାଯାଉ କ'ଣ କେମିତି ଟେଷ୍ଟ ଅଛି। ଆପଣମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ଦେଖନ୍ତୁ। ସେ ଆମେ ଗୋଟେ ଦିନ ବଜାର ଯାଇଥିଲେ ହେରି। ଆକ୍ଚୁଆଲି ଇଏ ଏକୁଟିଆ ଥିଲା, ଆର ଗୋଟେ ବହୁତ ଭଲ ଫ୍ରେଣ୍ଡ କି ବିଏଫ୍ ମୁଁ କହିପାରିବିନି, କିଛି କହିପାରିବିନି, କିନ୍ତୁ ସେ ତା ଫୋନ୍ କଲା, ତା ପଇସା ଛାଡ଼ିଲା। ଏକୁଟିଆ ମ୍ୟାଗି, ଯୋଡ଼େ ମ୍ୟାଗି ବନେଇଲେ, ଏକା ଖାଇ ଦେଇଛି।
हरामी हो बेटा।
କେମିତି ଟେଷ୍ଟ ଲାଗିଥିଲା? ଏକୁଟିଆ ବନେଇ ଖାଇବୁ, ଟେଷ୍ଟ ଲାଗିଥିଲା। ନିର୍ଧୁମ ଖାଇ, ନିର୍ଧୁମ ଖାଇଲା, ପେଟ ଫାଟିଯିବ। ଆଉ ଥରେ ଖାଇବୁ ଯେ ପେଟ ଫାଟିବ, ପେଟ ଫାଟିବ ତୋର। ଖାଇନି। ଫାଇନାଲି ମସଲା ପଡ଼ିଗଲା।
अभी मजा आएगा ना।
ମତେ ଲାଗୁଛି ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଫାଇନାଲି ଆମ ମ୍ୟାଗି ପୁରା ହେଇଗଲା, ପୁରା ଖାଇବୁ। ପୁରା ପ୍ଲେଟରେ ପୁରା ପଡ଼ିଗଲା, ଦେଖିପାରୁଥିବେ। ପୁରା ମତେ ଲାଗୁଛି ରାଗର ପୁରା ଜହର ପଡ଼ିଛି।
ଆଜି ଆମ ପୁରା ହାପି ଆମକୁ ମାରିଦେବ। କହୁନୁ କଣ ରାଗ ମୁଁ ପୁରା କାଚିକି ଦେଇନି ତ, ଦେଖିଦେନି ତ, ଯାହା ହବ ହବ, ଦେଖାଯିବ। ବତୁରେଇ ଦେ ର। ଫାଇନାଲି ଥଣ୍ଡା ହବ ନା ଥଣ୍ଡା ହବାକୁ ଦବୁ? ହବାକୁ ଦବୁନୁ, ଖାଇଦବୁ। ଖାଇକି ଜଲ୍ଦି ଶୋଇପଡ଼ିବୁ, କାରଣ ଜଲ୍ଦି ଶୋଇଲେ ସକାଳୁ ଉଠିକି ଫେରି ଡ୍ୟୁଟି ଯିବାର ଅଛି। କ'ଣ କରିବା ଭାଇ, ପୁଅ ପିଲା ତ, କାମ କରିକି ଫେର ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ିବ। ଘର ଛାଡ଼ି ବାହାରେ ରହିବା ଏତେ ସହଜ ନୁହେଁ ମୋ ଭାଇ। କେତେ କଥା ଶୁଣିବାକୁ ପଡ଼େ କିଛି ଟଙ୍କା ପାଇଁ। ଆକ୍ଚୁଆଲି ଦେଖିପାରୁଥିବେ, ଆମେ ମ୍ୟାଗି ନେଇକି ଆଇଛୁ ଆଉ ଗୋଟେ ରୁମ୍ ପାଖକୁ, ଲୁଚିକି ଖାଇବୁ। ସମସ୍ତେ ଶୋଇ ପଡ଼ୁଛନ୍ତି, ପଳେଇବା। ଆସିଲେ ଆମେ ଯାଇଥିଲୁ ଲୁଚିକି ଖାଇବୁ ବୋଲି, ହେଲା ଭାବିଲୁ ଶୋଇଥିବେ ରୁମ୍ରେ, କାଳେ କିଏ କ'ଣ କହିବ, ପଳେଇ ଆସିଲୁ।
ହ୍ୟାଲୋ,
ଫେର ଯେଉଁ ଜାଗାରେ ବସିଥିଲୁ ଫେର ସେଇ ଜାଗାରେ ବସିଲୁ। ଖାଇଦେବୁ, ଶୋଇପଡ଼ିବୁ। ଆକ୍ଚୁଆଲି ଭଲ ଟେଷ୍ଟ ବି ଅଛି। ଆପି କ'ଣ କହୁଛୁ, ଆଗକୁ ଆଉ ଥରେ କେବେ ହବ ମ୍ୟାଗି କରିବା? ଆଉ ଗୋଟେ ବ୍ଲଗ୍ରେ ମ୍ୟାଗି କରିବୁ, ଆପଣମାନଙ୍କୁ ଆଉ ଗୋଟେ ମ୍ୟାଗି ଦେଖେଇବୁ।
अभी मजा आएगा ना भिड़ो।
ଭାବୁଛି ସେଦିନ ଅଧିକ ଲୋକ ଥିବେ, କାରଣ ଦିନରେ ବନେଇବୁ, ଆପଣମାନଙ୍କୁ ପୁରା ଧମାକା ଦେଖେଇବୁ। ମ୍ୟାଗିଟା ଦେଖନ୍ତୁ, ପୁରା ବହୁତ ଜୋର ଗରମ ଅଛି। ମ୍ୟାଗି ଦେଖିବ, ଦେଖୁଛି। ଓହୋ, ମ୍ୟାଗି ଦେଖନ୍ତୁ, ପୁରା ଖାଇବାରେ ବିଜି। ଭାଇ, ଦେଖିପାରୁଥିବେ କୋଉ ରେଟ୍ରେ ଏଥିରୁ ଧୂଆଁ ବାହାରୁଛି। ଆମର ଛାଡ଼ୁନାହାନ୍ତି ଆମର ହାପି। ଫାଇନାଲି ଆମେ ରହୁଛୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବି। ଲାଇକ୍, କମେଣ୍ଟ, ସେୟାର ଯଦି ଭିଡ଼ିଓ ଭଲ ଲାଗେ କରିଦେବେ ନିଶ୍ଚୟ। ରହୁଛି, ଟାଟା।